ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଗରାମା ପଞ୍ଚାୟତ ଅନ୍ତର୍ଗତ ବଡ଼ିଜଙ୍ଗା ଗ୍ରାମରେ ପୁଣ୍ୟତୋୟା ହଂସୁଆ ନଦୀର ବେଳାଭୂମିରେ ବହୁ କାଳରୁ ପୂଜା ପାଇ ଆସୁଥିବା ଶ୍ରୀ ଶ୍ରୀ ହରହରି ମହାବୀର ଜୀଉଙ୍କ ନବମବାର୍ଷିକ ଯଜ୍ଞ ଉତ୍ସବ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ଗତ ମାର୍ଚ୍ଚ 28 ତାରିଖ ମଙ୍ଗଳବାର ଦିନ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା ହଂସୁଆ ନଦୀରୁ ବାହାରି ପୀଠସ୍ଥଳୀରେ ପହଞ୍ଚିବା ପରେ ବୁଧବାର ଦିନ ଅଙ୍କୁରାରୋପଣ, ଅଗ୍ନି ସ୍ଥାପନ କରାଯାଇଥିଲା। ପରଦିନ ଶ୍ରୀଜୀଉଙ୍କ ମନ୍ଦିର ସମ୍ମୁଖରେ ମହାମନ୍ତ୍ର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଦିନ ନଗର କୀର୍ତ୍ତନ ଓ ଗ୍ରାମ୍ୟ ପରିକ୍ରମା କରିବା ପରେ ବିପୁଳ ଜନସମାଗମ ମଧ୍ୟରେ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ବିଶ୍ୱ ଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଆଚାର୍ଯ୍ୟ ଭାବରେ ପଣ୍ଡିତ ସୌମ୍ୟ ପ୍ରସାଦ ତ୍ରିପାଠୀ, ପୁସ୍ତକ ଆଚାର୍ଯ୍ୟ ପଣ୍ଡିତ ଚିତ୍ତରଞ୍ଜନ ହୋତା ଓ ମୁଖ୍ୟ ପୂଜକ ବେଣୁଧର ଶତପଥୀ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଯଜ୍ଞକର୍ତ୍ତା ପ୍ରଦୀପ୍ତ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କର୍ତ୍ରୀ ପ୍ରିୟଙ୍କା ସ୍ୱାଇଁଙ୍କ ସମେତ ପରିଚାଳନା କମିଟିର କର୍ମକର୍ତ୍ତା ନିରଞ୍ଜନ ମଲ୍ଲ, ଦେବେନ୍ଦ୍ର ସ୍ୱାଇଁ, ଦୋଳଗୋବିନ୍ଦ ସାହୁ, ସଞ୍ଜୟ ରାଉତ, ପ୍ରଶାନ୍ତ ସ୍ୱାଇଁ, ଜିତେନ୍ଦ୍ର ସ୍ୱାଇଁ, ସୁଭାଷ ଚନ୍ଦ୍ର ସ୍ୱାଇଁ, ନରହରି ବାରିକ ଓ ବିଭୂତି ଭୂଷଣ ବାଜ ପ୍ରମୁଖ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଏଥିରେ ନିମନ୍ତ୍ରିତ ଅତିଥି ଭାବରେ ବହୁ ସ୍ଥାନୀୟ ଜନପ୍ରତିନିଧି ଓ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଆୟୋଜକ ଓ ଗ୍ରାମବାସୀମାନଙ୍କର ଏହି ସାଧୁ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଥିଲା।
ॐ नमस्ते। ॐ स्वस्ति न इन्द्रो वृद्धस्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ पयः पृथिव्यां पय ओषधीः पयो दिव्यन्तरिक्षे पयो वः पयस्वतीः पवित्राः। ॐ ॐ देवता भातो देवता सूर्यो देवता रमा देवता वसुतो देवता विश्वे देवा देवता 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 वरुणो देवता। ॐ सत्यजाता सत्यानि सत्यजाता नमो नमः। तदेव भवाय नमः। वामदेवाय नमो कृष्णाय नमो षष्ठाय नमो रुद्राय नमो।
ପରିଚୟ ଦିଅନ୍ତୁ।
ମୋ ନାଁ ବିଭୂତିଭୂଷଣ ସ୍ୱାଇଁ। ମୁଁ ଏ ବଡ଼ିଜଙ୍ଗା ଗାଁର ଅଧିବାସୀ। ଏ ଯେଉଁ ଯଜ୍ଞ ଅନୁଷ୍ଠାନ ଚାଲିଛି, ମୁଁ ତାର ଜଣେ ଶୁଭେଚ୍ଛୁ।
କ'ଣ ଏଇ ଯଜ୍ଞର କେବେଠାରୁ ଆରମ୍ଭ ହେଲା, କ'ଣ କ'ଣ ସବୁ?
ଏ ଯଜ୍ଞ ଏ ବର୍ଷକୁ ମିଶେଇକିରି ବିଗତ 9 ବର୍ଷ ହେଲା ଚାଲୁଛି। ଆଉ ଏ ଯଜ୍ଞ ହେବାର କାରଣ ହେଉଛି, ଏଠି ଯେଉଁ ଶ୍ରୀ ଶ୍ରୀ ହନୁମାନ ମହାରାଜଙ୍କର ମନ୍ଦିର ଆଉ ବିଗ୍ରହ ପ୍ରତିଷ୍ଠା ହେଇଛି, ଆଉ ସେଇ ଉପଲକ୍ଷେ ଏଠି ବିଶ୍ୱଶାନ୍ତି ମହାଯଜ୍ଞ ବିଗତ 9 ବର୍ଷ ହେଲା ଅନୁଷ୍ଠିତ ହେଇ ଆସୁଛି। ଏଇଟା ହେଉଛି ନବମ ବାର୍ଷିକୀ।
ଏଥିରେ ଆଉ କ'ଣ ସବୁ ନାମ ଯଜ୍ଞ କି ଅନ୍ୟ କ'ଣ?
ହଁ, ଏ ଯେଉଁ ଯଜ୍ଞ ଇଏ ବିଗତ ମାନେ 4 ଦିନ ହେଲା, ଆପଣଙ୍କର ମଙ୍ଗଳବାର ଠାରୁ, 28 ତାରିଖ ମଙ୍ଗଳବାର ଠାରୁ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଆଜି ପୂର୍ଣ୍ଣାହୁତି ଦିନ ଥିଲା, ପୂର୍ଣ୍ଣାହୁତି ସମାପ୍ତ ହେଇଛି। ଆଉ ବିଶେଷତ୍ୱ ହେଉଛି, ଏ ଯେଉଁ ଯଜ୍ଞ ଅନୁଷ୍ଠାନରେ ବିଗତ 2 ବର୍ଷ ହେଲା ଶ୍ରୀ ଶ୍ରୀ ଅଷ୍ଟମ ପ୍ରହର ମହାଯଜ୍ଞ ଯୋଡ଼ା ଯାଇଛି। ତେଣୁ ଏଠି ଘୃତ ଯଜ୍ଞ ହେଉଛି, ଅନ୍ନ ଯଜ୍ଞ ହେଉଛି, ଜ୍ଞାନ ଯଜ୍ଞ ହେଉଛି, ବିଭିନ୍ନ ପ୍ରକାର ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଇ ଆସୁଛି। ଆଉ ଏଠି ଏଇ ଯେଉଁ ଯଜ୍ଞକୁ ନେଇକରି ଆମର ଏଇ ଯେଉଁ ବଡ଼ିଜଙ୍ଗା ଗ୍ରାମ, ଇଏ ହେଉଛି ଗରାମ ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ ଅଧୀନରେ ଯାଉଛି। ଆର ପାଦଦେଶକୁ ସ୍ପର୍ଶ କରି ପୁଣ୍ୟତୋୟା ହଂସୁଆ ନଦୀ ପ୍ରବାହିତ ହେଉଛି। ଆଉ ଏ ଯେଉଁ ଆଖପାଖ ସବୁ ଅଞ୍ଚଳର ଯେଉଁମାନେ ସବୁ ଆମର ପଡ଼ୋଶୀ ଗାଁ ରହିଛନ୍ତି, ସେ ଅଧିବାସୀ ଅଛନ୍ତି, ଏଇ ଯେଉଁ ଯଜ୍ଞକୁ ନେଇକରି ତାଙ୍କ ମନରେ ବିପୁଳ ଉତ୍ସାହ ଉଦ୍ଦୀପନା ରହିଛି। ଆଉ ସମସ୍ତଙ୍କ ସହଯୋଗରେ ଏ ଯଜ୍ଞ ଅନୁଷ୍ଠାନ ମାନେ ଚାଲିଛି। ଆଉ ଏଠି ଏ ଯେଉଁ ବଡ଼ିଜଙ୍ଗା ଗାଁର ଯେଉଁ ଗ୍ରାମବାସୀ, ତାଙ୍କ ସହଯୋଗରେ ଏବଂ ବିଶେଷ କରି ଯେଉଁମାନେ ବାହାରେ ଆମର ରହୁଛନ୍ତି, ଏଇ ଗାଁର ବାହାରେ ଯେଉଁ ପିଲାମାନେ ସବୁ ଅଛନ୍ତି, ମାନେ ସେ ରୋଜଗାରକ୍ଷମ ବ୍ୟକ୍ତିମାନେ, ସେମାନଙ୍କର ମଧ୍ୟ ଏ ଯଜ୍ଞ ଅନୁଷ୍ଠାନକୁ ବିପୁଳ ଅବଦାନ ରହିଛି।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଦୀପାଲି ସାହୁ, ବଡ଼ିଜଙ୍ଗା ଗ୍ରାମର ଗ୍ରାମବାସୀ। ଆଉ ଆମ ଗାଁରେ ହନୁମାନଙ୍କ ଯଜ୍ଞ 9 ବର୍ଷ ଧରି ଚଳି ଆସୁଛି। ଆଉ ଏଠାରେ ଯେଉଁ ଭକ୍ତମାନେ ଆସୁଛନ୍ତି, ପଡ଼ୋଶୀ ଗ୍ରାମରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ମନସ୍କାମନା ଯାହା ରହୁଛି ସେମାନଙ୍କର ପୂରଣ ହେଉଛି। ଆଉ ମୋ ମନସ୍କାମନା ବି ପୂରଣ ହେଇଛି। ବଜରଙ୍ଗବାଲି ସମସ୍ତଙ୍କର ଭଲ କରନ୍ତୁ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଚିନ୍ମୟ ଦାସ, ଯିଏକି ଜୟପୁର ଶ୍ରୀ ଗୋରଖନାଥ ମନ୍ଦିରଙ୍କର ଜଣେ ସେବକ। ଆମେ
ଆଜି ଏ ଯେଉଁ ନବମ ବାର୍ଷିକ ଯଜ୍ଞ ହନୁମାନଜୀଙ୍କର ହେଉଛି ଏବଂ ଆପଣ ଏଠି ନିମନ୍ତ୍ରିତ ଅତିଥି ଭାବରେ ଆସିଛନ୍ତି, କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ସୁସ୍ୱାଗତମ। ପ୍ରକୃତରେ ସଂସାରରେ ଅନେକ ଯଜ୍ଞ କରାଯାଉଛି। ଏହାର ମହତ ଉଦ୍ଦେଶ୍ୟ ହେଉଛି ପ୍ରଜାମାନେ ଶାନ୍ତିରେ କାଳାତିପାତ କରିବେ। ଅଗ୍ନିକି ଯେଉଁ ଆହୁତି ଦିଆଯାଉଛି, ଅଗ୍ନୌ ପ୍ରାପ୍ତାହୁତି ସମ୍ୟକ ଆଦିତ୍ୟଂ ଉପତିଷ୍ଠତେ, ଆଦିତ୍ୟା ଜାୟତେ ବୃଷ୍ଟି, ବୃଷ୍ଟିର ଅନ୍ନ ତତଃ ପ୍ରଜା। ଅଗ୍ନିକି ଯେଉଁ ଆହୁତି ପ୍ରାପ୍ତି ହେଉଛି, ତା ଦେହରେ ସୂର୍ଯ୍ୟନାରାୟଣ ପ୍ରୀତ ହୁଅନ୍ତି। ସୂର୍ଯ୍ୟନାରାୟଣ ପ୍ରୀତ ହେଲେ ସେ ସୁବୃଷ୍ଟି ପ୍ରଦାନ କରନ୍ତି। ସୁବୃଷ୍ଟି ପ୍ରଦାନ କଲେ ଶସ୍ୟ ଶ୍ୟାମଳାରେ ପୃଥିବୀ ପରିପୂର୍ଣ୍ଣ ହୁଏ, ଯେଉଁ ଶସ୍ୟ ଉପରେ ସାରା ପ୍ରାଣୀ ଜଗତ ବା ପ୍ରଜାବର୍ଗ ନିର୍ଭର କରନ୍ତି। ତେଣୁ ସେଇ ସୁବୃଷ୍ଟି ଦ୍ୱାରା ଯେଉଁ ଶସ୍ୟ ଉତ୍ପନ୍ନ ହେବ, ଏ ପ୍ରଜାମାନେ ଶାନ୍ତିରେ କାଳାତିପାତ କରିବା ପାଇଁ ଏ ଯଜ୍ଞର ସୃଷ୍ଟି ବା ଏ ଯଜ୍ଞର ଉଦ୍ଦେଶ୍ୟ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ସ୍ୱାଇଁ। ଆମର ଶ୍ରୀ ଶ୍ରୀ ହରହରି ମହାବୀରଙ୍କ ପୀଠରେ ଆଜି 9 ବର୍ଷ ହେଲା ଏଠାରେ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆମ ଗ୍ରାମ, ତଥା ପାଖରେ ଥିବା ସବୁ ବିଭିନ୍ନ ଗ୍ରାମର ସହଯୋଗରେ, ଯେଉଁମାନେ ଆମର ବାହାରେ ବି ଅଛନ୍ତି, ନିଜ ସହଯୋଗରେ ଏ ଯଜ୍ଞ ଆଜି 9 ବର୍ଷ ଧରି ଜିନିଷ ଚାଲିଛି ଏବଂ ବହୁ ଆଡ଼ମ୍ବରରେ ଯଜ୍ଞ ଜିନିଷ ହେଉଛି। ବହୁତ ଲୋକ ଜିନିଷ ଏଠିକି ଆସୁଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏଠି ଠାକୁରଙ୍କ ପାଖରେ ଅଭିଳାଷ ପ୍ରାର୍ଥନା ଜିନିଷ କରୁଛନ୍ତି। ତେଣୁ ଏ ଯଜ୍ଞ ଯେଉଁଟା ସଫଳର ରୂପ ନେଇକି ଜିନିଷ ଚାଲିଛି, ଆଜିକି 9 ବର୍ଷ ଜିନିଷ ହେଲା।
ଆପଣ ଏଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ଚଇନି।
ଆଜ୍ଞା।
ତେବେ ଆପଣ ଆଜିର ଏଇ ଯଜ୍ଞର ବିଶେଷ ଅତିଥି ଭାବରେ ଆସିଛନ୍ତି। କ'ଣ ଏଇ ବଡ଼ିଜଙ୍ଗାର ହନୁମାନଜୀଙ୍କ ଯଜ୍ଞ ଏହାର ପ୍ରଭାବ କ'ଣ ରହିବ ଏବଂ ଏ ସମ୍ପର୍କରେ କ'ଣ ଆପଣଙ୍କର ସମାଜ ପାଇଁ ବାର୍ତ୍ତା ରହିବ?
ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁ କଷ୍ଟ ସ୍ୱୀକାର କରି ପଞ୍ଚାୟତବାସୀମାନେ ଏଠି ଏକତ୍ରିତ ହେଉଛନ୍ତି, ଗୋଟେ ନିଆରା ଭାଇଚାରା ସୃଷ୍ଟି କରୁଛନ୍ତି ଏହାଦ୍ୱାରା, ଏବଂ ପଞ୍ଚାୟତ ପାଇଁ ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ହେଉଛି ପଞ୍ଚାୟତର ଉନ୍ନତି ପାଇଁ। ତେଣୁ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଦେବେନ୍ଦ୍ର କୁମାର ସ୍ୱାଇଁ।
କ'ଣ କହିବେ, ଆଜି ଏ ଯେଉଁ ନବମ ବାର୍ଷିକ ଯଜ୍ଞ ଚାଲିଛି, ଏ ସମ୍ପର୍କରେ କ'ଣ ଆପଣଙ୍କର ଅନୁଭବ ଅନୁଭୂତି କଥା କ'ଣ କହିବେ?
ଇଏ ଯଜ୍ଞ କାର୍ଯ୍ୟକ୍ରମ ଏ ଅଞ୍ଚଳର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ଚାଲିଛି। ଆମ ବଡ଼ିଜଙ୍ଗାର ଯେଉଁ ପୂଜା, ଏଇ ଯେଉଁ ପୂଜା କମିଟି ବଡ଼ିଜଙ୍ଗା ଗ୍ରାମବାସୀ ମିଶି ପୁରା ସୁଚାରୁ ରୂପେ କରୁଛନ୍ତି। ଏ ଅଞ୍ଚଳର ଗୋଟେ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ ଏଇଟା। ଆଉ ସମସ୍ତ ଏ ଅଞ୍ଚଳର ସମସ୍ତ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।